ରାଜଧାନୀରେ ପ୍ରତିଦିନ 300 ଟପୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭିନ୍ନ ଭିନ୍ନ ଜାଗାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏପଟେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ପଜିଟିଭ୍ କେସ୍ ମଧ୍ୟ ଦିନକୁ ଦିନ ବଢ଼ୁଛି, ଯାହାକୁ ନେଇ ଏବେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଅଗଷ୍ଟରେ ଅଣାୟତ୍ତ, ଗଞ୍ଜାମ ପରେ ଭୁବନେଶ୍ୱରରେ ବଢ଼ୁଛି ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା 6500 ଟପିଲାଣି। ଗତ 3 ଦିନରେ ଲଗାତାର 300 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ବସ୍ତି କି ହସ୍ପିଟାଲ ନୁହେଁ, ଅଣବସ୍ତି ଅଞ୍ଚଳରେ ବି ମାଡ଼ି ଚାଲିଛି କରୋନା। କଟକଣା କୋହଳ ପରେ ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ିଛି ବିଏମ୍ସିର ଚିନ୍ତା। କେବଳ ସେତିକି ନୁହେଁ, ଅମାନିଆଙ୍କୁ ନେଇ ଏବେ ବଢ଼ିଛି ଟେନସନ। ବିନା ମାସ୍କରେ ଲୋକେ ବଜାରରେ କିଣାବିକା କରୁଛନ୍ତି, ଆଉ କେହି ଗପସପରେ ମସଗୁଲ। ସେପଟେ ସଂକ୍ରମଣ ବଢୁଥିବାରୁ ସମସ୍ତଙ୍କୁ ଚିକିତ୍ସା ଯୋଗାଇବା ହୋଇଛି ବଡ଼ ଚ୍ୟାଲେଞ୍ଜ।
ଦିନକୁ 100 200 ଉପରେ ପେସେଣ୍ଟ ଆସୁଛନ୍ତି, ସେମାନେ ବି ସିରିୟସ୍ ରହୁଛନ୍ତି। ସେଇ ହିସାବରେ ଆମର ବି ଦାୟିତ୍ୱ ବଢ଼ୁଛି, ଆମର ବି ରେସ୍ପନ୍ସିବିଲିଟି ବଢ଼ୁଛି। ତ ପେସେଣ୍ଟ ଭଲ ବି ଆସୁଛନ୍ତି, ବହୁତ ଖରାପ ବି ଆସୁଛନ୍ତି। ତ ସେଇ ହିସାବରେ ଆମକୁ ବି ରିସ୍କ ରହୁଛି, କିନ୍ତୁ ଯେହେତୁ ଆମର ଏଇଟା ଡ୍ୟୁଟି, ତ ସେଇ ହିସାବରେ ଆମକୁ ମାନେ ତାଙ୍କୁ ଟ୍ରିଟମେଣ୍ଟ ଦେବାକୁ ପଡ଼ୁଛି।
ଗୋଟିଏ ଜିନିଷ ରହୁଛି ଅସୁବିଧା, ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମର ଲୋକମାନେ ଟିକେ ଅମାନିଆ ହେଉଛନ୍ତି। ପବ୍ଲିକ୍ ଯଦି ଆମକୁ ଯଦି ଆମେ ଯେଉଁ ରେଟ୍ରେ ଲୋକମାନଙ୍କୁ ସଚେତନ କରୁଛୁ, ପବ୍ଲିକ୍ ଯଦି ଆମକୁ ଯଦି ସପୋର୍ଟ କରନ୍ତା, ଯେଉଁ ସଚେତନକୁ ଯଦି ମାନନ୍ତା, ଆମେ ଯେଉଁ ରେଟ୍ରେ ତାଙ୍କୁ ବୁଝାଉଛୁ, ତାହେଲେ କିଛି ରେଟ୍ ଆମର କମିଯାଆନ୍ତା।
ଏବେ ଯେଉଁ ଲକଡାଉନଟା ଟିକେ ହାଲକା ହେଲା, ସେଇ ଲୋକ ବୁଝୁନାହାନ୍ତି, ସେ ସବୁ ବାହାରକୁ ବାହାରୁଛନ୍ତି, ସମସ୍ତେ ମାସ୍କ ପିନ୍ଧିବାଟା ଟିକେ ଇଏ କରିଦେଉଛନ୍ତି, ତାପରେ ସୋସିଆଲ ମେଣ୍ଟେନଟା ବି କରୁନାହାନ୍ତି। ପ୍ରଥମଠୁ ଏବେ ଆମକୁ ବହୁତ ଟିକେ ଇଏ ହେଉଛି କି ଲୋକଙ୍କୁ ବୁଝେଇବାଟା, ଲୋକଙ୍କ ଗହଳି ଭିତରକୁ ଯାଇ ଆମେ ବି ଲୋକଙ୍କୁ ବୁଝାଉଛୁ।
ରାଜଧାନୀରେ କରୋନା ବଦଳାଉଛି ଠିକଣା। କୋଣ ଅନୁକୋଣରୁ ପ୍ରତିଦିନ ବଢ଼ୁଛି ପଜିଟିଭ ସଂଖ୍ୟା। ଟେଷ୍ଟିଂ ବୃଦ୍ଧି ସହ ଲୋକେ କୋଭିଡ ନିୟମ ନ ମାନିବା ସଂକ୍ରମଣ ବୃଦ୍ଧିର କାରଣ ବୋଲି କୁହାଯାଉଛି। ଏପରିକି ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବରେ ବଢ଼ୁଛି, ଆଗାମୀ 15 ଦିନ ମଧ୍ୟରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ଯାହା ବି ହେଲେ ଯେଉଁ ଇଏରେ ବଢ଼ୁଛି, ଆମର ନେକ୍ସଟ 15 ଦିନ ବେଳକୁ ଆମେ ଯଦି 2000 ବି ଆଭରେଜ୍ ଧରନ୍ତୁ ପର୍ ଡେ ଯେଉଁ ରାଇଜ୍ କରୁଛି, ତେଣୁ 30,000 ତ ଆନାଦର 15 ଡେଜ୍ରେ ହେଇଯିବ। ଆମେ ଏପର୍ଯ୍ୟନ୍ତ ପିକ୍ରେ ପହଞ୍ଚିନେ। ତେଣୁ ପିକ୍ରେ ପହଞ୍ଚିଲା ବେଳକୁ, ଆଟଲିଷ୍ଟ ଭୁବନେଶ୍ବର ପିକ୍ରେ ପହଞ୍ଚିଲା ବେଳକୁ ତ 31 ଲାଖ ପାଖାପାଖି କେସେସ୍ ତ ହେଇଯାଇଥିବ।
ଗତ 20 ଦିନରେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 3500 ଟପିଛି। ହଟସ୍ପଟ୍ ପାଲଟିଛି ପଟିଆ, ନୀଳାଦ୍ରି ବିହାର, ବଡ଼ଗଡ଼ ବ୍ରିଡ୍ କଲୋନୀ। ବସ୍ତି ସହ ଏବେ ତାଳ ଦେଇ କଲୋନୀରେ ବଢ଼ି ଚାଲିଛି କରୋନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ପ୍ରଫୁଲ୍ଲ ଶୀଳଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।